ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ। ଆମେ ଆଜ୍ଞା ଆଜି ଏଭଳି ଗାଁ ଗୋଟେ ଆସିକରି ପହଞ୍ଚି ଯାଇଛୁ। ସେଇ ଗାଁରେ ଅନେକ ଗୁଡ଼ା କଳାକାର ଅଛନ୍ ଆଉ ସେ ଗାଁରେ ନାଟ ଗୋଟେ ମଧ୍ୟ କରୁଛନ୍ ଆଜ୍ଞା। ତ ସେଇ କଳାକାର ବନ୍ଧୁକେ ଆମେ ଭେଟମା ଆଉ ତାଙ୍କର କିଛି ଆମର କଳାକାରିତା ବିବରଣୀ ବିଷୟରେ ଜାଣମା ଆଜ୍ଞା। ସେ ଆଜ୍ଞାଙ୍କର ନାଁ ପ୍ରଦ୍ୟୁମ୍ନ ମହାନନ୍ଦ ଆଉ ସେ ଆଜ୍ଞାଙ୍କର ଗାଁ ଖନାତରା, ତମ୍ବାଛଡ଼ା ପଞ୍ଚାୟତ ଆଜ୍ଞା। ତେବେ ଆସନ୍ ଆଜ୍ଞା, ସେ ଆଜ୍ଞାକେ ଭେଟମା ଆଉ ତାଙ୍କର କିଛି କଳାକାରିତା ବିଷୟରେ ଆମେ ଜାଣମା ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ଆଜ୍ଞା।
ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଛୁ ଆଜ୍ଞା।
ଆଜ୍ଞା।
ତ ଆପଣ ଆପଣଙ୍କର ପରିଚୟ ଟିକେ ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ ଆଜ୍ଞା।
ମୋର ନାଁ ହଉଛେ ପ୍ରଦ୍ୟୁମ୍ନ ମହାନନ୍ଦ ଆଜ୍ଞା। ଆର୍ ମୋର ଗାଁ ଖନାତରା।
ଆଜ୍ଞା।
ପଞ୍ଚାୟତ ତମ୍ବାଛଡ଼ା।
ଆଜ୍ଞା।
ଥାନା ଧର୍ମଗଡ଼, କଳାହାଣ୍ଡି ଡିଷ୍ଟ୍ରିକ୍ଟର।
ଆଜ୍ଞା, ତ ବହୁତ ସୁନ୍ଦର ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେଇ ଦେଇଛନ୍।
ଆଜ୍ଞା।
ତ ଆଜ୍ଞା, ଆପଣ ଏଇ କଳାକାରୀ ଦିଗକେ କେନ୍ତା କରି ଆସିଲେ, କାହାର ସହଯୋଗରେ ଆସିଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ଆଉ ଟିକେ ଭଲ ଲାଗବା ଆଜ୍ଞା।
ଦେଖୁନ୍ ଆଜ୍ଞା, ଯେତେବେଲେ ମୁଇଁ ପଢ଼ୁଥିଲି, ସେ ଟାଇମ୍ରେ ଅନେକ ଗାଁର ଅନେକ ନାଟ ମାନେ ବି ଆମର ଗାଁରେ ହୁଏ।
ଆଜ୍ଞା। ଆଜ୍ଞା।
ତ ସେ ନାଟକେ ଦେଖିକରି ମକେ ବି ସେ କଳାକାର ମାନକେ ଦେଖିକରି ଭଲ ଲାଗେ।
ଭଲ ଲାଗେ।
ତ ମୁଇଁ କେନ୍ତା କରି ଏମାନଙ୍କର ଭଳିଆ କରିପାରବି କି?
ଆଜ୍ଞା।
ଇ ଭଳିଆ ଗୋଟେ ମୋର ଗୋଟେ ମନ ଭିତରେ ଗୋଟେ ଆଗ୍ରହ ରହେ।
ମାନେ ଆଗ୍ରହ ରହିଥିଲା, ହଁ।
ଆଜ୍ଞା। ଆରୁ ସେ ଛୋଟ ଥିଲା ବେଲେ ଆଜ୍ଞା, ସେ ଡୋଲା ଟୁବୁଲି ଧରିକରି ସେ ବାହାରେ ଇଆଡ଼େ ବି ଆମେ ପିଲାପୁଲି ସାନ ସାନ ଥିଲା ବେଲେ ଖେଲୁ।
ଆଜ୍ଞା।
ତାର ପଛେ ଯେତ୍କି ବେଲେ ମୋର ମେଟ୍ରିକ୍କେ ଗଲି, ତାରପରେ ଆମର ଗାଁରେ ବୁଢ଼ାମାନେ କହିଲେ, ଆମର ବୟସ ଜ୍ୟେଷ୍ଠ ଲୋକମାନେ କହିଲେ ଯେ ବାବୁ, ସବୁ ଗାଁରେ ତ ନାଟ ହଉଛେ, ଆମର ଗାଁରେ ଗୋଟେ ନାଟ ଗୋଟେ କରୁନି ବୋଇଲେ।
ଆଜ୍ଞା। ଆଜ୍ଞା। ତ ଆଜ୍ଞା, ଯେନ୍ ବୁଢ଼ାମାନେ ଆପଣଙ୍କର ବୟୋଜ୍ୟେଷ୍ଠ ଲୋକମାନେ ଯେନ୍ କହିଲେ, ତ ଆପଣ ପ୍ରଥମ କରି କେନ୍ ନାଟରେ ସୁଯୋଗ ପାଇଥିଲେ ଆଉ କାହାର ସହଯୋଗରେ ଆପଣ ଏଇ ନାଟ୍ୟ ଜଗତକେ ଯେନ୍ ଓହ୍ଲେଇ ପଡ଼ିଥିଲେ?
ଆଜ୍ଞା। ଆଜ୍ଞା, ଦେଖୁନ୍ ଆଜ୍ଞା, ସେ ଟାଇମ୍ରେ ତ ଏତ୍କି ଆଧୁନିକର ଏତ୍କି ପ୍ରଶଂସା ନାଇଁ କରୁଥିଲେ, ପୌରାଣିକ ମାନକେ ବେଶୀ ପ୍ରଶଂସା କରୁଥିଲେ।
ଆଜ୍ଞା।
ତ ସେ ଟାଇମ୍ରେ ଆମର ଆଗେ ରାମାୟଣ ନାଟ ଗୋଟେ କରୁଥିଲେ।
ରାମାୟଣ।
ଆଜ୍ଞା।
ଆଜ୍ଞା।
ତ ସେଥିରେ ଆମର ଗାଁର ବି ବେଶୀ ନାଁ ରହିଯାଇଛେ, ସେ ଖନାତରାର ସେ ରାମ ବନବାସ ବୋଲିକରି।
ବନବାସ।
ତ ତା ବୋଲିକରି ରାମାୟଣ ନାଟ ଗୋଟେ କରୁ ବୋଇଲା ପରେ କଲୁ ସେ ରାମାୟଣ ଭିତରଟା।
ଆଜ୍ଞା।
ତ ସେନେ ବି ଆଜ୍ଞା ମୁଇଁ ସୀତା ରୋଲ୍ କରିଥିଲି।
ସୀତା ରୋଲ୍ କରିଥିଲେ?
ଆଜ୍ଞା।
ତ ଆପଣ ରାମାୟଣ ନାଟ ଯେନ୍ ସମୟରେ କରିଥିଲେ, ସେନେ ସୀତା ଅଭିନୟ କରିଥିଲେ।
ଆଜ୍ଞା।
ତ ସେ ପୁରାଣକେ କିଏ ଲେଖିଥିଲେ ଆଜ୍ଞା?
ବୈଷ୍ଣବ ଗୁରୁ।
ବୈଷ୍ଣବ ଗୁରୁ।
ଆଜ୍ଞା।
ହଁ, ଗୁରୁକେ ନମସ୍କାର। ତ ଆଜ୍ଞା, ସେ ଆଜ୍ଞା ଯେନ୍ ବୈଷ୍ଣବ ଗୁରୁ ଲେଖିଥିଲେ, ତ ସେ ଆପଣଙ୍କର ଯେନ୍ ରାମାୟଣ ନାଟଟା କେତେ ବର୍ଷ ଖଣ୍ଡେ ଆପଣ?
ହେଟା ଚାଲିଲା ଆଜ୍ଞା, 4-5 ବର୍ଷ ଖଣ୍ଡେ ଚାଲିଲା।
ଆଜ୍ଞା।
ତାରପରେ ପରେ ଆର୍ ଗୋଟେ ନଳ ଦମୟନ୍ତୀ ବୋଲିକରି ନାଟ କରିଥିଲୁ।
ସେଟା ବି ପୁରାଣିକ ଆଜ୍ଞା?
ସେଟା ବି ପୌରାଣିକ ଆଜ୍ଞା।
ଆଜ୍ଞା।
ତ ସେନେ ବି ମୁଇଁ ଫିମେଲ୍ ରୋଲ୍ କରୁଥିଲି, ଦମୟନ୍ତୀ ରୋଲ୍ କରିଥିଲି।
ଦମୟନ୍ତୀ ରୋଲ୍ କରୁଥିଲେ।
ଆଜ୍ଞା, ହଁ। ତ ତାରପରେ ଏମିତି ଦୁଇ ତିନିଟା ନାଟ କରିଥିଲୁ ଆଜ୍ଞା।
ଆଜ୍ଞା।
ତାର ପଛେ ମୁଇଁ 10-15 ବର୍ଷ ପରେ ଆରୁ ନାଟ ନୁଟାର କିଛି ଇଟା ନାଇଁ କରୁଥାଇ ନା।
ଆଚ୍ଛା ଆଜ୍ଞା, ଯେନ୍ ଆପଣ କହିଲେ ଏବେ ନା ଯେନ୍ ନଳ ଦମୟନ୍ତୀ ଯେନ୍ ନାଟ କରୁଥିଲେ, ସେ ପୁରାଣ କେନ୍ ଆଜ୍ଞା ଲେଖିଥିଲେ?
ଆଜ୍ଞା। ସେଟା ଆମ ଇଚ୍ଛାପୁରର ଉଗ୍ରେସନ ବେମାଲ।
ଆଜ୍ଞା।
ଉଗ୍ରେସନ ବେମାଲ, ହଁ।
ଆଜ୍ଞା।
ସେ ଏବେ ନାଇଁ ନା, ଖରାପ ହେଇଗଲେ ନା।
ଆଜ୍ଞା।
ଆଜ୍ଞା।
ସେ ଆଜ୍ଞା ଲେଖିଥିଲେ।
ଆଜ୍ଞା।
ସେଟା ସେ ନାଟ ଖଣ୍ଡେ କେତେ ବର୍ଷ ଖଣ୍ଡେ ଚାଲିଲା?
ସେଟା ବି ଚାଲିଲା ଆଜ୍ଞା, 5-6 ବର୍ଷ ଖଣ୍ଡେ ଚାଲିଲା।
ଆଜ୍ଞା।
ଆଜ୍ଞା। ତାରପରେ କେତେ ବର୍ଷ ହେଲା ନାଟ ଫାଟରେ ଆର୍ ଧ୍ୟାନ ନେଇ ଦଉଥାଇ ନା।
ଆଜ୍ଞା।
ତାର ପଛେ ଆମର ସୁଧାଂଶୁ ବେହେରା ବୋଲିକରି ଜୁନାଗଡ଼ର, ସେ ଆଜ୍ଞା ଆସିଲେ।
ଆଜ୍ଞା, ନମସ୍କାର। ଆଜ୍ଞା।
ଏମିତି ବୁଲି ଆଇଲା।
ହଁ।
ବୁଲି ଆଇଲା ପରେ ଆଇଲେ ଆଜ୍ଞା।
ଆଜ୍ଞା।
ଆଉ ନାଟ ଗୋଟେ କରୁ, ପୁରାଣ ଗୋଟେ ଭଲଟା ଅଛେ ବାଲା ପରେ ଆମର କ୍ଷୀର ସିନ୍ଧୁ ଚଲାନ, ଆମର ଯେନ୍ ଏବେ ମ୍ୟାନେଜର ଅଛନ୍, ତାଙ୍କ ସଙ୍ଗେ ଭେଟଘାଟ ହେଇକରି କଥାବାର୍ତ୍ତା କଲେ।
ଆଜ୍ଞା।
ସେ ଡାକିକରି ଆମକେ ବାବୁ ନାଟ ଗୋଟେ କରୁ ବାଲା ପରେ ମୋର ତ ଏତେ ଆଗ୍ରହ ନାଇଁ ଥାଇ ନା।
ଆଜ୍ଞା।
ତାରପରେ ସବୁ ଲୋକର ଆଗ୍ରହ ହେଲା ପରେ ଠିକ୍ ଅଛି କର୍ମା ବୋଇଲି।
ଆଜ୍ଞା, ଏବେ ବର୍ତ୍ତମାନ ଯେନ୍ ନାଟଟା କରୁଛନ୍, ଏଟା ସୁଧାଂଶୁ ବେହେରା ଆଜ୍ଞା।
ଆଜ୍ଞା। ଆଜ୍ଞା।
ସେ ଆଜ୍ଞାକେ ତ ମୁଇଁ ବହୁତ ଜାଗାରେ ନାମ ଶୁଣିଛେ।
ଆଜ୍ଞା।
ଆଉ ସେ ଜାଗା ସେ ଆଜ୍ଞା ଯେନ୍ ଡାଇରେକ୍ଟର ବି ଦେସନ୍, ଡାଇରେକ୍ଟର ହିପାସେ।
ଆଜ୍ଞା। ଆଜ୍ଞା।
ଆଉ ସେ ଆଜ୍ଞା ଅଭିନୟ ନେ ବି ଯେନ୍ କଳାକାର ମାନଙ୍କୁ ବହୁତ ଗୁଡ଼ାକ ସେ ଆଜ୍ଞା ମାନେ ଶିଖେଇ ଶିଖେଇ କରି ଯେନ୍ ପାସ୍ କରିଛନ୍, ସେ ଆଜ୍ଞା ମୋର ତରଫରୁ ବି ଅନେକ ଅନେକ ଧନ୍ୟବାଦ ଆଉ ନମସ୍କାର।
ଆଜ୍ଞା।
ତ ଆଜ୍ଞା, ତାଙ୍କର ନାଟଟା କରୁଛନ୍, ସେ ପୁରାଣ ନାଁ ଟିକେ କହନ୍ ଆଜ୍ଞା।
ପୁରାଣର ନାଟ ହଉଛି ଆଜ୍ଞା, କଲି ଯୁଗର ନୂଆ କାହାଣୀ, ଭଉଣୀ ନୁହେଁ ସେ କାଲ ନାଗୁଣୀ।
ଆଜ୍ଞା। ତ ଆପଣ ସେନେ କେନ୍ ଅଭିନୟ କରୁଛନ୍ ଆଜ୍ଞା?
ଏବେ ମୁଇଁ ସେନେ ରାଣୀ ରୋଲ୍ କରୁଛି ଆଜ୍ଞା।
ଆଜ୍ଞା।
ସେଟା ବି ମୁଖ୍ୟ ଭୂମିକା ଅଛି ସେ ରାଣୀ ରୋଲ୍ର।
ଆଜ୍ଞା। ତ ରାଣୀ ରୋଲ୍ ଆପଣ କରୁଛନ୍, ତ ସେନ ଡାଇଲଗ୍ କି ଗୀତ ଦୁଇ ପଦ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ହଉ, ଠିକ୍ ଅଛି ଆଜ୍ଞା। ହଉ ଆଜ୍ଞା, ଆସିବି ମୁଇଁ। ତାରପରେ ଓହ, କି ସୁନ୍ଦର ରାଜପ୍ରାସାଦ, କି ଶାନ୍ତିମୟ ରାଜ୍ୟ, ଧନ୍ୟ ହେଉଛି ମୁଁ ଏଭଳି ରାଜ୍ୟର ରାଜରାଣୀ ହୋଇ। ଚନ୍ଦନଗଡ଼ର ରାଜରାଣୀ ନାମ ପ୍ରଭାବତୀ, ଶରଧା ଚିତେ ମନୋହର ସେ ଆସଇ ସୁମୁଖୀ, ହୋ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ, ହୋ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ହରିଣୀ ନୟନୀ ସୁଚାରୁ ସେ ଚନ୍ଦ୍ରମା ବଦନୀ, ହୋ ସୁଚାରୁ ସେ ଚନ୍ଦ୍ରମା ବଦନୀ। ଆନନ୍ଦ ମନରେ ଚାଲି ତାର ଯେ ଗଜଗମିନୀ, ହୋ ଚାଲି ତାର ଯେ ଗଜଗମିନୀ। କରେନ୍ଦ୍ର ଚାଲି କଥା ବୋଉଲି ରୂପସୀ ସେବତୀ, ଜହ୍ନ ବି ଦେଖି ଲାଜେଇ ଯାଏ ହୃଦୟ କରତି, ହୋ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ, ହୋ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ଚନ୍ଦନଗଡ଼ର ରାଜରାଣୀ ନାମ ପ୍ରଭାବତୀ, ଶରଧା ଚିତେ ମନୋହର ସେ ଆସଇ ସୁମୁଖୀ, ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଯେନ୍ ଆମର ଇ ବେହେରା ଆଜ୍ଞାଙ୍କର ଲେଖା ବି ବହୁତ ସୁନ୍ଦର କରି ଲେଖିଛନ୍ ଆଜ୍ଞା।
ଆଜ୍ଞା।
ଦେଖୁନ୍ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ନାରୀ ଭୂମିକା ଅଭିନୟ କରିଛନ୍, ତ ଆପଣ ଯେନ୍ ପ୍ରଥମ କରି ଯେନ୍ ଆପଣଙ୍କର ଫାର୍ଷ୍ଟ ଷ୍ଟାର୍ଟିଂର କଥା ମୁଁ କହୁଛେଁ।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଆପଣ ଯେନ୍ ପ୍ରଥମ କରି ଯେନ୍ ମଞ୍ଚକେ ଓହ୍ଲେଇଥିଲେ ଆଜ୍ଞା, ତ ଆପଣକେ କେନ୍ତା ଲାଗିଥିଲା ଆଜ୍ଞା ସେ ସମୟରେ?
ଆଜ୍ଞା। ପ୍ରଥମ କରି ଯେତ୍କି ବେଲେ ମଞ୍ଚକେ ମୁଇଁ ଓହ୍ଲେଇଥିଲି ଆଜ୍ଞା, ସେ ବେଲକେ ତ ଭାରି ଡର ବି ଲାଗେ, ଲାଜ ବି ଲାଗେ।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଆର୍ ମୁଇଁ ଯେନ୍ ହିସାବରେ ମୁଇଁ ଆକ୍ସନ୍ କରିବି ବୋଲୁଥାଏ, ସେନ୍ତା କରି ନାଇଁ ପାରୁଥାଇ।
ଆଜ୍ଞା, ଆଜ୍ଞା।
ବେଲେ ଭାବିଥାଏ ଅଲଗା ଷ୍ଟେଜ୍କେ ଗଲେ ମୋରଟା ଅଲଗା ହେଇଯାଏ।
ଅଲଗା ହେଇଯାଏ।
ଆଜ୍ଞା, ଡରି କରି, ଡରି କରି ଆରୁ ସଙ୍କୋଚ କରି ଯାହା ବି
ସଙ୍କୋଚ ବି, ହଁ, ଗୋଟେ ଭୟ ରହିପାରସି।
ଆଜ୍ଞା।
ତ ଏବେ ଆସ୍ତେ ଆସ୍ତେ ଆପଣଙ୍କର ଠିକ୍ ଆସୁଛି।
ଏବେ ଧୀରେ ଧୀରେ ମୋର ଟିକେ ଫ୍ରି ଆସିଗଲିନ ଆଜ୍ଞା।
ଦେଖୁନ୍ ଆଜ୍ଞା, ତ ଆପଣ ଯେନ୍ ନାଟ୍ୟ ଜଗତରେ ପ୍ରଥମ କରି ପାଦ ବଢ଼େଇଥିଲେ, ତ ଆପଣଙ୍କର ଘର ପରିବାରରେ କାଣା ଆପଣକେ କହୁଥିଲେ, ସେ କଥା ଟିକେ ଆମ ଦର୍ଶକ ବନ୍ଧୁମାନେ କିଛି କହନ୍।
ଆଜ୍ଞା। ଦେଖୁନ୍, ଫାଷ୍ଟରେ ତ ଶ୍ରଦ୍ଧା ହଉଥିଲେ, ଠିକ୍ ଅଛି, ନାଟ କର, ଭଲ ହେବା ବୋଲିକରି।
ଆଜ୍ଞା, ଆଜ୍ଞା।
କିନ୍ତୁ ପରେ ପରେ ଆଜ୍ଞା, ମୋର୍ ଘର ସଂସାର ହେଇଗଲା ପରେ ପିଲା ଛୁଆ ବି ଟିକେ ହେଇଗଲେ।
ଆଜ୍ଞା।
ତେନକେ ତ ରୋଜଗାର ଧନ୍ଦା ଟିକେ ଦେଖଲା ପରେ ଟିକେ ମନା କରୁଛନ୍।
ଆଜ୍ଞା।
ମନା ବି କରୁଥିଲେ, ଏବେ ବି କରସନ୍ ନା ପ୍ରାୟ ସବକର୍ ଘରେ।
ପ୍ରାୟ କରସନ୍ ନା ଆଜ୍ଞା ସେଟା।
ତ ତଥାପି ମୋର ଗୋଟେ ଅଛି ଆଗ୍ରହ ଆଜ୍ଞା, ଛୋଟଟା ବେଲୁ।
ଆଜ୍ଞା, ଆଜ୍ଞା।
ଆମର ସାଙ୍ଗସାଥି
ଯେତେ ହେଲେ ଗୋଟେ କଳାକାରର ଜୀବନଟା ଆଜ୍ଞା, କଳା ପ୍ରତି ମାନେ ନେଇ ମାଡ଼େ।
ଆଜ୍ଞା। ନାଇଁ ମାଡ଼େ ଆଜ୍ଞା।
ଯେତେ ହେଲେ ବି ଗୋଟେ କଳାର ଗୋଟେ
ସେ ହିସାବରେ ତେନକେ ଘରେ ବି ସେମାନଙ୍କୁ ବୁଝେଇ ବୁଝା ଦେସି, ହଉ ଆମେ କେତେ ଦିନ, କେତେ ଦିନ ଆମର ବଲ ବୟସ ଅଛେ, ଆର୍ ଆମେ ବୁଢ଼ା ତକ୍ ଆମେ କରିପାରମୁ।
କରିପାରମୁ କେଁ?
ଯେତ୍କି ଦିନ ଚାଲିଥିବାର ଅଛି ଚାଲିଥାଉ ବୋଲିକରି ଏମିତି ଚଲେଇଛୁ ଆଜ୍ଞା।
ଚାଲିଥିବା ବହୁତ ଆଜ୍ଞା, କଳାକାରର ଗୋଟେ ସମ୍ମାନ ବି ଅଛେ।
ଆଜ୍ଞା।
ତାଙ୍କର ଗୋଟେ ଉଚ୍ଚ ଏଇଟା ତାଙ୍କର ଲାଗି ଉଚ୍ଚ ଆସନ ଗୋଟେ ବି ଅଛେ ଆଜ୍ଞା।
ଆଜ୍ଞା, ଆଜ୍ଞା।
କଳାକାର ଗୋଟେ ମହାନ ଆମର ଭାବବାରେ ଆଜ୍ଞା।
ତ ସେ ସମ୍ମାନ ଜିନିଷକେ ତ ମୁଇଁ ନାଇଁ ଏଇଟା କରବାର ବୋଲନ୍ ତ, ଏମିତି ଆଗ୍ରହ ଗୋଟେ ରହିଯାଇଛେ, ମନ ଭିତରେ ଗୋଟେ ଆଗ୍ରହ ରହିଯାଇଛେ, ସେ ହିସାବରେ ତ କରୁଛୁ ଆରୁ।
ତ ଆଉ ଗୋଟେ ଗୀତ ଅଛେ ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ହଁ, ଆଗର ନାଟକଟା ମନେ ତ କେନ୍ଟା ବି ମନେ ନାଇଁ ନା ଆଜ୍ଞା, ବର୍ତ୍ତମାନ
ବର୍ତ୍ତମାନ ଚାଲିଛେ ଯେନ୍ ନାଟଟା ରନିଂ ହଉଛେ, ସେ ନାଟକଟା ଆପଣ ଟିକେ ଚଲେଇ
ଆଜ୍ଞା। ଆଜ୍ଞା, ଆମର ନାଟର ଷ୍ଟୋରିରେ ମୁଇଁ ରାଣୀ ଭୂମିକା କରସି। ଆର୍ ସେନେ କୂଟ ଚକ୍ରାନ୍ତ ଆମର ବୈଶାଖୀ ଆରୁ ସେନାପତି ମିଶିକରି କୂଟ ଚକ୍ରାନ୍ତ କରସନ୍। ଆରୁ ବେମତଲବରେ ଗୋଟେ ନିନ୍ଦା ଦେଇକରି ତାକେ ଅସତୀ ବୋଲିକରି ଖେଦି ଦେସନ୍। ତାର୍ ପଛେ ଗୋଟେ ଗାନା ଅଛେ ଆଜ୍ଞା, ତାର୍ ପଛେ ଭିକାରୁଣୀରେ ବେଶ ଧରବାର୍ ପଡ଼୍ସି। ତାରପରେ ଭିକାରୁଣୀରେ ଅଛେ ଆଜ୍ଞା ମୋର ଗାନା ଗୋଟେ। ଭିକ ମୁଠେ ଦିଅ ଆଣିଲୋ ଜନନୀ, ଭିକ ମୁଠେ ଦିଅ ଆଣି, 3 ଦିନ ହେଲା କିଛି ମୁଁ ଖାଇନି, 3 ଦିନ ହେଲା କିଛି ମୁଁ ଖାଇନି, ନ ମିଲଇ ଅନ୍ନ ପାଣି ଲୋ ଜନନୀ, ନ ମିଲଇ ଅନ୍ନ ପାଣି। ମା, ଭିକ ମୁଠେ ମିଲୁ ମା। ନଣନ୍ଦ କରି କପଟ ଲୋ ଜନନୀ, ନଣନ୍ଦ କରି କପଟ।
କଲଙ୍କିନୀ କହି ରାଜୁ ତଡ଼ି ଦେଲା, କଲଙ୍କିନୀ କହି ରାଜୁ ତଡ଼ି ଦେଲା, ବୁଲୁଛି ଆଜୀବ ନସ୍ତ ଲୋ ଜନନୀ, ବୁଲୁଛି ଆଜୀବ ନସ୍ତ। ମା, ଭିକ ମୁଠେ ମିଲୁ ମା। ସ୍ୱାମୀ ମୋର ଗଲେ କାହିଁ ଲୋ ମାଉସୀ, ପୁତ୍ର ମୋର ଗଲା କାହିଁ? ତାଙ୍କ ବିନା ମୋର ଜୀବନ ଆକୁଳ, ତାଙ୍କ ବିନା ମୋର ଜୀବନ ଆକୁଳ, ଧୈର୍ଯ୍ୟ ମୋର ପାରୁନି ଲୋ ଜନନୀ, ଧୈର୍ଯ୍ୟ ମୋର ପାରୁନି। ଓ କ'ଣ ଆଉ କରିବି? ଦିନେ ସିନା ଥିଲି ରାଜରାଣୀ, ଆଜି ତ ଭିକାରୁଣୀ। କ'ଣ ଆଉ କରିବି? ଏଇଟା ମୋର କୋଉ ଜନ୍ମର ଫଳ ମୋତେ ଭୋଗିବାକୁ ପଡୁଛି, ମୁଁ କିଛି ବୁଝିପାରୁନି ପ୍ରଭୁ। ଧନ୍ୟ ତୁମରି ଲୀଳା ପ୍ରଭୁ, ଧନ୍ୟ ତୁମରି ଲୀଳା।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ପେଥେଟିକ୍ ରୋଲଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦେଖେଇ ଦେଇଛନ୍।
ଆଜ୍ଞା ଆଜ୍ଞା।
ଆଉ ମାନେ ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ସାର୍।
ତ ଆଜ୍ଞା, ଗୋଟେ କଥା ଆପଣଙ୍କୁ କହିବି ଆଜ୍ଞା।
କହନ୍ ଆଜ୍ଞା।
ମୁଇଁ ଆପଣଙ୍କର ଯେନ୍ କଥାଟା କହୁଛନ୍, ମୁଁ ସବୁ ଜାଣିପାରୁଛେଁ।
ଆଜ୍ଞା।
ବର୍ତ୍ତମାନ କାଣା କହୁଛନ୍ ଆଜ୍ଞା, ମୁଁ ଯେନ୍ ନେବି ନାରୀ ଭୂମିକା ଅଭିନୟ କରୁଛି।
ଆଜ୍ଞା।
ତ ଆଜ୍ଞା, ଗୋଟେ ପୁରୁଷ ପିଲା ହେଇକରି ଗୋଟେ ନାଟ୍ୟ ଜଗତରେ, ମାନେ ନାଟରେ ଗୋଟେ ଅନେକ ଗୁଡ଼ା କଳାକାର ମାନେ ଅଛନ୍, ମାନେ ପୁରୁଷ ମାନେ କମେଡ଼ିଆନ, ଜୋକର, ଭିଲିଆନ ଆଉ ହିରୋ ହିରୋଇନ ବି ଅଛନ୍।
ଆଜ୍ଞା।
ତ ଆଜ୍ଞା, ଆପଣ କେନ୍ତା ବାଛି ନେଲେ ଯେନ୍ ନାରୀ ଅଭିନୟ କରବା ଲାଗି, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ମୁହଁରୁ କିଛି ଆମର ଶୁଣାହନ୍ ଆଜ୍ଞା।
ଦେଖୁନ୍ ଆଜ୍ଞା, ପୁରୁଷ ପିଲା ଗୋଟେ ପୁରୁଷ ରୋଲ୍ କରବାଟା ତ ଗୋଟେ ସ୍ୱାଭାବିକ କଥା ହେ, ଯେ ବି ଗୋଟେ କରିପାରବା।
ଆଜ୍ଞା।
କିନ୍ତୁ ମୋକେ କେ ଜାନେ କେନ୍ତା ହେଲା ଯେ ମୋକେ ଲେଡ଼ିଜ୍ କରବା ଲାଗି ବେଶୀ ଆଗ୍ରହ ହେଲା।
ଆଜ୍ଞା।
ମୁଇଁ ବି ଜଣେ ଜଣେ ଲେଡ଼ିଜ୍କେ ଦେଖ୍ସି, ତାକର ଚାଲି ଚଲନ, ବସା ଉଠା, କଥାବାର୍ତ୍ତାକେ ତ ଭଲ୍ ଲାଗ୍ସି ଟିକେ।
ଆଜ୍ଞା। ବହୁତ ବହୁତ ସୁନ୍ଦର କଥା ଆଜ୍ଞା।
ତ ମୁଇଁ ବି ମୋର୍ ମନେ ମନେ ଟିକେ ଭାବସି, ମୁଇଁ କେନ୍ତା କରି ଅଭିନୟ କରି ଏମାନଙ୍କର ଭଳିଆ କରିକି ଲୋକକେ ଟିକେ ଖୁସି କରିପାରବି।
ମାନେ ଖୁସି କରାବି।
ଆଜ୍ଞା।
ଆଜ୍ଞା।
ତ ତାର୍ ପରେ ଲୋକ୍ ମୁଇଁ ଦେଖ୍ସି, ମା ଭଉଣୀ ମାନେ ଗୋଟେ ଚାଲି ଯାଉଥିଲେ କେନ୍ତା ହିସାବରେ ଚାଲୁଥିସନ୍, ତାଙ୍କର ଅଣ୍ଟା କେନ୍ତା ହଉଥିସି, ହାତ କେନ୍ତା ହଉଥିସି, କଥା ହେଲା ବେଲେ ତାଙ୍କର ମୁଡ୍ କେନ୍ତା ଝୁଲୁଥିସି।
ଆଜ୍ଞା ଆଜ୍ଞା। ଝୁଲୁଥିସି।
ତ ତାଙ୍କର କଥା ହେଲା ବେଲେ ହସି ହସି ଯେନ୍ କଥା ହଉଥିସି, ଦେଖବାକେ ଟିକେ ଭଲ୍ ଲାଗ୍ସି।
ଆଜ୍ଞା ଆଜ୍ଞା ଭଲ୍ ଲାଗ୍ସି।
ତ ସେ ଭଳିଆ ମୁଇଁ କେନ୍ତା ଏନ୍ତା କରିପାରବି ବୋଲିକରି ମକେ ଟିକେ ସେ ନାରୀ ଭୂମିକା ଟିକେ କରବାର୍ ଲାଗି ଆଗ୍ରହ ହୁଏ।
ଆଜ୍ଞା ଆଜ୍ଞା। ଆଗ୍ରହ ଲାଗ୍ସି।
ଆଜ୍ଞା ଆଜ୍ଞା।
ବହୁତ ସୁନ୍ଦର କଥା କହିଲେ ଆଜ୍ଞା।
ଆଜ୍ଞା।
ପ୍ରକୃତରେ ମାନେ ଆମେ ଗୋଟେ ଲୋକେ ଫ୍ଲୋ କରବାର ପଡବା।
ଆଜ୍ଞା ଆଜ୍ଞା।
ମାନେ ନାରୀ ଅଭିନୟ କଲେ, ନାରୀ ଟିକେ ଅଭିନୟ ଟିକେ ଫ୍ଲୋ କଲେ, ଅସଲି ନାରୀ ଯେନ୍ କହିଲେ କଥା କେନ୍ତା, ମାନେ ଭଲ କଥା କହିଲେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆପଣ ଏଇ ଯେନ୍ ନାଟଟା ଚାଲିଛେ, ଆମର ବେହେରା ଆଜ୍ଞାଙ୍କର ନାଟ, ତ ଏଇ ନାଟଟା ଆପଣ କେତେ ବର୍ଷ ଖଣ୍ଡେ ହେଲା ଏଇ ନାଟଟା?
ଆଜ୍ଞା। ଆଜ୍ଞା। ଏବେ ବେଶୀ ନାଇଁ ଆଜ୍ଞା, 2 ବର୍ଷ ଖଣ୍ଡେ ହେଇଛେ।
ଆଜ୍ଞା ଆଜ୍ଞା, 2 ବର୍ଷ ଖଣ୍ଡେ ହେଇଛେ ଆଜ୍ଞା।
ଆଜ୍ଞା, ହଏ।
ତ ଆପଣ ଯେନ୍ ଆମର ଭିକ୍ଷା ମଙ୍ଗା ସିନ୍ଟା ଆମର ଦର୍ଶକ ବନ୍ଧୁ ଶୁଣାଇଲେ ଆଜ୍ଞା।
ଆଜ୍ଞା।
ତ ଆଉ ତାର ପରେ ଗୋଟେ ଆଉ ଯଦି ଗୀତ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଆଉ ଟିକେ ଶୁଣେଇ ଦିନ ଆଜ୍ଞା।
ଅଛେ ଆଜ୍ଞା।
ଆଜ୍ଞା।
ଶୁଣ ଶୁଣ ସାଧୁ ଜନେ ପୁରାଣ କାହାଣୀ, ସେ ଦିନର ରାଣୀ ଆଜି ଭିକାରୁଣୀ, ସେ ଦିନର ରାଣୀ ଆଜି ଭିକାରୁଣୀ, କି କରିବି ଭାଗ୍ୟହୀନା ହୋ, କି କରିବି ଭାଗ୍ୟହୀନା ହେଲି ଅଭାଗିନୀ, ସେ ଦିନର ରାଣୀ। ଶୁଣ ଶୁଣ ସାଧୁ ଜନେ ପୁରାଣ କାହାଣୀ, ସେ ଦିନର ରାଣୀ ଆଜି ଭିକାରୁଣୀ। ନଣନ୍ଦ କରି କପଟ ରାଜୁ ଦେଲା ତଡ଼ି, ନଣନ୍ଦ କରି କପଟ ରାଜୁ ଦେଲା ତଡ଼ି, ଭିକ ମାଗି ବୁଲୁଅଛି କରମକୁ ନିନ୍ଦି, କି କରିବି ଭାଗ୍ୟହୀନା ହୋ, କି କରିବି ଭାଗ୍ୟହୀନା ହେଲି ଅଭାଗିନୀ, ସେ ଦିନର ରାଣୀ।
ଶୁଣ ଶୁଣ ସାଧୁ ଜନେ ପୁରାଣ କାହାଣୀ, ସେଦିନର ରାଣୀ ଆଜି ଭିକାରୁଣୀ। ଦେହରେ ଭୀଷଣ ଜ୍ୱର ଫୁଟୁଅଛି ଖଇ, ଦେହରେ ଭୀଷଣ ଜ୍ୱର ଫୁଟୁଅଛି ଖଇ, ଆଗକୁ ଯିବାକୁ ଟିକେ ବଲ ପାଉନାହିଁ। ସାହା ଏକା ଜଗନ୍ନାଥ ହୋ, ସାହା ଏକା ଜଗନ୍ନାଥ ଲକ୍ଷ୍ମୀ ନାରାୟଣୀ, ସେଦିନର ରାଣୀ। ଶୁଣ ଶୁଣ ସାଧୁ ଜନେ ପୁରାଣ କାହାଣୀ, ସେଦିନର ରାଣୀ ଆଜି ଭିକାରୁଣୀ, ସେଦିନର ରାଣୀ। ଶୁଣ ଶୁଣ ସାଧୁ ଜନେ ପୁରାଣ କାହାଣୀ, ସେଦିନର ରାଣୀ ଆଜି ଭିକାରୁଣୀ, ସେଦିନର ରାଣୀ ଆଜି ଭିକାରୁଣୀ। ହେ ପ୍ରଭୁ ରାଇ ଦାମୋଦର, ଏ କି ତୁମରି ଲୀଳା ପ୍ରଭୁ। ଦିନେ ଥିଲି ରାଜରାଣୀ, କିନ୍ତୁ ଆଜି ମୁଁ ଭିକାରୁଣୀ। ହେ ପ୍ରଭୁ।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ବା ହରିଶ୍ଚନ୍ଦ୍ର ଭଳିଆ ଷ୍ଟୋରି ଆପଣ।
ଆଜ୍ଞା, ହଁ।
ମାନେ ତାପରେ ଭିକାରିଣୀ ହେଇଯାଏସନ୍।
ଆଜ୍ଞା, ସେନାପତି ଆରୁ ସେ ମୋର୍ ନଣନ୍ଦ ଯେନ୍ ବୈଶାଖୀ ଥିସି, ତାଙ୍କର ଲଭ୍ ମ୍ୟାଟର ଜିନିଷ ଗୋଟେ ରାଣୀଟା ଦେଖିଦେସି।
ଆଜ୍ଞା ଆଜ୍ଞା
ତାର ପଛେ ତାର ବଦଲା ନେବା ଲାଗି ଏଟା ବେମତଲବରେ ଗୋଟେ ନିନ୍ଦା ଦେଇକରି ରାଜ୍ୟରୁ ଖେଦି ଦେସନ୍।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେନ୍ ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଉଛନ୍।
ଆଜ୍ଞା।
ତ ଆଜ୍ଞା ଦେଖନ୍, ଆପଣ ଯେନ୍ ଘର ପରିବାରରେ କିଏ କିଏ ଅଛନ୍?
ଘର ପରିବାରରେ ଆଜ୍ଞା ମୋ ସ୍ତ୍ରୀ ଅଛନ୍, ଆର୍ ପିଲା ଛୁଆ ତିନିଟା ଅଛନ୍, ଦୁଇଟା ଝିଅ ଗୋଟେ ପୁଅ। ଆର୍ ମୋର୍ ମା ଜଣେ ଅଛନ୍।
ଆଜ୍ଞା ଆଜ୍ଞା 6 ଜଣ ଅଛନ୍ ଆଜ୍ଞା।
ଏମିତି କରି ଆମେ 6 ଜଣ ରହୁଛୁ। ଆଜ୍ଞା।
ତ ଆପଣ ନାଟ କରି ଯାଏସନ୍ ଆଜ୍ଞା।
ଆଜ୍ଞା।
ନାଟ କରି କରି ଯେନ୍ ନାଟ କଳା ଦେଖେଇ କରି ଯେନ୍ ଆପଣ ଘରକେ ଫିରସନ୍, ସେତେବେଲେ ଆପଣଙ୍କର ଘର ପରିବାରରେ ଆପଣକେ କେତେ ଖୁସି ହେସନ୍ ନା ଆଉ ମନ ଦୁଃଖ କରି କିଛି କଥା କହେସନ୍?
ଦେଖନ୍, ବେଶୀ ତ ଖୁସି ବି ନାଇଁ ହୁଅନ୍, ବେଶୀ ଦୁଃଖ ବି ନାଇଁ କରନ୍। ଖାଲି ଉପର ହିସାବରେ ହେନ୍ତି ଟିକେ ପଦେ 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 କହେସନ୍, ଯ ନାଟ କରି ବୁଲୁଛ ତ ପେଟ ପୁରବା ନା, ଆର୍ କାଁ କରବ ତା ବୋଲସନ୍। ତଥାପି ହେତେ ମନ ଭିତରୁ ହେତେ
ତଥାପି ତ କଳାକାରର ଜୀବନଟା ନାଇଁ ମାଡ଼େ ଆଜ୍ଞା, ଯାହା କହିଲେ ବି ସହି ଦେବାର ପଡ଼ବା।
ଆଜ୍ଞା।
ତ ଆପଣ ଏଇ ଯେନ୍ କଳା ବ୍ୟତୀତ ଆଉ କେନ୍ କର୍ମଧନ୍ଦା ମୂଳକ ଅଛି ଆଜ୍ଞା?
ଅଛି ଆଜ୍ଞା, ମୋର ଦୋକାନ ଗୋଟେ ଅଛି ଧର୍ମଗଡ଼ ଚାରି ଛକରେ।
ଆଜ୍ଞା ଆଜ୍ଞା
ତ ସେନେ ମୁଇଁ ଘଣ୍ଟା ରିପେୟାରିଂ କରସି, ମୋବାଇଲ ରିପେୟାରିଂ କରସି, ଜେରକ୍ସ ଗୋଟେ ରଖିଛେ ଆଜ୍ଞା।
ଆଜ୍ଞା ଆଜ୍ଞା ମାନେ କଳାକାରିତା ବି ଚାଲୁଛେ ଆଜ୍ଞା।
ସେନ୍ତା ଚାଲୁଛେ ଆରୁ। ଆଜ୍ଞା।
ଆପଣ ନିଜର ପେଟର ଲାଗି ଏନେ ବିଜନେସ୍ ମାନେ କେନ୍ କରବାର୍ ପଡ଼ବା ଆଜ୍ଞା।
ଯାହା କିଛି ଗୋଟେ ତ କରବାର୍ ପଡ଼ବା ଆଜ୍ଞା। ଆଜ୍ଞା।
ଗୋଟେ ଧନ୍ଦାରେ ତ ଚଲି ନି ହୁଏ।
ନାଇଁ ହୁଏ ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର ସାର୍।
ଆଜ୍ଞା, ନମସ୍କାର। ଠିକ୍ ଅଛି, ନମସ୍କାର ଆଜ୍ଞା। ଏଇଟା ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକରି ମୋକେ ଭେଟଲେ, ମୋକେ ବହୁତ ଗର୍ବିତ ଲାଗଲା। ଆରୁ ମୋର୍ ପରିଚୟ ନେଲେ,